ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଆପଣମାନେ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ ଆଉ ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ମର୍ଣ୍ଣିଂ ସାଙ୍ଗେ ପଳେଇଲାଣି ସ୍କୁଲ। ଅବିକା ତ ଆମର ଆଜି କିଛି କାମ ନାହିଁ, କାହିଁକିନା ବାବା ଲଞ୍ଚ ନେବେନି ଖାଇବା ପାଇଁ, ବ୍ରେକଫାଷ୍ଟ ଖାଲି ନେବେ। ତାଙ୍କ ପାଇଁ କ'ଣ ବ୍ରେକଫାଷ୍ଟ ଟିକେ ବନେଇଦେବା ଆଉ ତା ସହିତ ଦେଖିବା ଆଉ ଦିନ ସାରା କ'ଣ କେମିତି ଚାଲିଛି। ଚାଲନ୍ତୁ।
ନାହିଁ, କଣ କରିବ ସିଏ?
ତୁ 4ଟା 5ଟା ଘଣ୍ଟାରେ ପାଣି ପଳେଇ ଯାଉଛି।
ସତ କଥା, ଏମାନେ ସବୁ ଶୁଣନ୍ତି ଆହୁରି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପାଣିର ପୁରା ଏମିତି ଅସୁବିଧା, ପାଣି ନାହିଁ। କ'ଣ କରିବି? ଯାହା ପାଣି ଥିଲା ତାକୁ ଭାତ ବସେଇ, ଦେଖନ୍ତୁ, ଏପଟେ ଏଠି ଭାତ ବସେଇ ଦେଇଛି। ଏପଟେ ନେଇ ଆସିଛି ରସଗୋଲା ଶିରାକୁ ଆଉ ମୁଢ଼ି। ତାକୁ ଟିକେ ଗୋଳେଇ ଟିକେ ନାକୁ ଖାଇଦେବି, କାହିଁକିନା ପେଟ ଗରମ ହେଇଯିବ ନା, ଗ୍ୟାସ୍ ଫ୍ୟାସ୍ ହେଇଯିବ ସେଇ ଲାଗି। ଆଉ ବିସ୍କେଟ୍ ଦୁଇଟା ଖାଇ ଦେଇଥିଲି ସକାଳୁ। ଅବିକା ତ ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି ହେଇଯିବ। ହଉ, ଚାଲନ୍ତୁ ଖାଇବା। ଏବେ ଆମର ବହୁତ ପାଣିର ଅସୁବିଧା ଏଇଠି ହେଉଛି, ସେଇ ଲାଗି ଦେଖନ୍ତୁ, ମୁଢ଼ିକି ଶିରା ଖାଇକି ରହୁଛୁ। ବହୁତ ଟେଷ୍ଟି ଲାଗେ ମୁଢ଼ି ଦେହରେ ରସଗୋଲା ଖାଇବା ପାଇଁ। ଆସନ୍ତୁ ଖାଇବେ।
ତୁ ଯାଉଛୁ ଆଉ ତୁ କାହିଁ, ତୁ ରହ, ସେ ପଇସା ଦେଇ ଆସିବେନି।
କେତେ କହିଲେ ପାଣି ଅସୁବିଧା ହେଲେ ତ ଏଇ କାମ, ଆଉ ଖାଲି ଡ୍ରମ୍ ଫ୍ରମ୍ କିଣିବା ପଡ଼ିବ।
ଆରେ ଭାଇ, ସେ ମତେ ଗୋଟେ ଦଉନା ଏମିତିଆ।
100 ଟଙ୍କାର ହବନି।
ସେ ତ 100 ଦେଲେ।
କିଏ 100 ଦେଲା ପଚାରୁନ।
ମୁଁ ଚାରିଟା ଲୁଗା ଦେବି ବା, ଲୁଗା ଚାରିଟା ଦେବି। ଆରେ ଲୁଗା ଚାରିଟା ଦେବି ବା।
କେତେ ଚାରିଟାକୁ କେତେ ହେଲା? 80 ଟଙ୍କା।
ପାଣି ପାଇଁ ଚାଲିଛି ଆମର ବାଲ୍ଟି ପତ୍ର କିଣା।
130 ଟଙ୍କା ଲୁଗା ବା।
ପାଣି ନାହିଁ ଭାଇ।
ପାଣି ପୁରା ନାହିଁ, ଆମେ ତ କହିଛୁ ଏଇଠି।
ପାଣି ଏଠି ଥିଲା, ବର୍ଷା ପାଣି ମୋ ଫୋପାଡ଼ି।
ଶୁଣୁନା, ଶୁଣୁନା।
ତମେ ଭାଇନା ଯୋଉଟା କହୁଛ ଏଇ ସାଇଡ୍।
ଶୁଣା ଟିକେ, ଯଦି ହଠାତ୍ ହବ ଆମେ କଣ କରିବୁ?
ଆଉ ଦିନେ ଦେଇଦେବ।
ଆଲୋ, ମୁଁ କହିଲି ଲୁଗା ବାଲା ତ ଆଉଛି, ଲୁଗା ରଖା ହଉଛି, ଏଠି ଦିଆ ହଉଛି, ଏଥିରେ କଣ ଅଛି ନା?
ଭିଡିଓ କରିକି।
ପାଣି ରାଗ ଅଛି ଆଉ ପାଣି ଲାଗି ଦେବେ, ବାଲ୍ଟି କିଣା ହଉଛି। ଆଉ ପ୍ରବଳ ଭିଡ଼ ଦେଖନ୍ତୁ ଏଇଠି। କୋଉ ପାଣି ଯିବାକୁ ପୁଣି ବାଲ୍ଟି ହେଲା ଆସିକି ପହଞ୍ଚିଗଲେ।
ତମର ପାଣି ଅଛି ନା କୋଉଠି? ସେପଟେ ଥବ।
ସମସ୍ତେ ଯାଇକି ଯାଇକି।
ସେପଟ ପାଣି ଅଛି।
ଦେଖନ୍ତୁ, ଆଜି ପାଣି ଆସିବ କି ନାହିଁ ତ ଠିକ୍ ନାହିଁ, କାହିଁକିନା ପାଣି ଏପର୍ଯ୍ୟନ୍ତ ଆସିନି ବି। ସେଇ ଲାଗି ଆମ ପାଇଁ ଭାତ ତ କରିସାରିଲିଣି, ଭାତ ପଖାଳି ଦେଇଛି ଅଲରେଡ଼ି। ଆଉ ଏପଟେ କ'ଣ କରିଛି, ପିଆଜ ଟିକେ ଅଧିକ ଦେଇକି ଆଉ ଲଙ୍କା ସୋରିଷ ଫୁଟେଇ ଦେଇଛି ସୋରିଷ ତେଲ ଦେହରେ, ତାକୁ ଟିକେ ଆଳୁ ଭାଜିବା ପାଇଁ ଦେଇ। ଦେଖନ୍ତୁ, ଆଳୁ ବି ଏଠି କାଟିକି ନେଇ ଆସିଛି। ପିଆଜଟାକୁ ଅଧିକ ଭାଜିବାନି, ଅଳ୍ପ ଟିକେ ଟିକେ ଭାଜିବେ, ବଢ଼ିଆ ହେବ। ବହୁତ ଦିନ ପରେ ଆମେ ଆଜି ଆସି ଯାଇଛୁ ଆମ ଜାଗାକୁ, ମାନେ ପାର୍କକୁ ଆସିଛୁ। ଗଛ ଦେଖିଲେ କେତେ ଫୁଲ ହେଇଛି। ହଁ ବା, ଦେଖନ୍ତୁ ଆମ ପାର୍କ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମେ ଇଭିନିଂରେ ପଳେଇ ଆସିଛୁ ପାର୍କ। ଦିଦିର ମୋର ବହୁତ ଦିନ ପରେ ଆଜି ଆସିଲୁ। ଦିଦି ଚାଲିଛି ଆଗରେ, ମୁଁ ଚାଲିଛି ପଛରେ, କାହିଁକିନା ମୁଁ ଟିକେ ଭିଡ଼ିଓ କରିକି ଦିଏ ତ ସେଇ ଯାଇକି। ତାପରେ ଦେଖନ୍ତୁ, ପାର୍କ କେତେ ସୁନ୍ଦର ହେଇଯାଇଛି, ଗଛ ଗୁଡ଼ା ସବୁ କଅଁଳିକି। ଖରାଦିନେ ଆସିଥିଲି ଆଉ ବହୁତ ଦିନ ପରେ ଆଜି ହିଁ ଆସିଛି, ଟିକେ ଟାଇମ୍ ମିଳିଲା ପଳେଇ ଆସିଲି। ଆଉ ଜାଣିଥିବ ତ ପାଣିର ପ୍ରୋବ୍ଲେମ୍ କେଉଁ ଭଳିଆ ଥିଲା ଆମର ଆଜି, ସେଥିରେ ପାଣି ରଖିଲି। ତାପରେ ବୁଲାବୁଲି ପାଇଁ ଆସିଲି। ଆଉ ଦେଖନ୍ତୁ, ଏପଟେ ଛୋଟ ପିଲାଙ୍କର ସବୁ ଅଛି ଖେଳିବା ପାଇଁକା ଦୋଳି ଫୋଳି। ଦେଖିଦିଅନ୍ତୁ, ପିଲାମାନେ ବି ଖେଳୁଛନ୍ତି ସବୁ ମନ ଖୁସିରେ। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ କେଳୁଚରଣ ପାର୍କ। ଏଇଟା ହେଲା ଡମଣା ପାଖରେ, ଏଇଟା ହେଲା ଗାଡ଼କଣା ଆମ ଏରିଆ। ଯେଉଁମାନେ ତ ପୁରୁଣା ଥିବେ ସେମାନେ ଜାଣିଥିବେ, ଯେଉଁମାନେ ନୂଆ ସେମାନେ ଜାଣିନାହାନ୍ତି, ସେଇ ଲାଗି ହିଁ କହିଥିଲି। ଭୁବନେଶ୍ୱର ଡମଣା, ତାପରେ କିମ୍ସ ଗଲାବେଳେ ପଡ଼ୁଛି ବାଟରେ। ତାପରେ ଏଇଟା ହେଲା ଗାଡ଼କଣା ଛକ, ସେଇଠି ଅଛି ଗୋଟେ କେଳୁଚରଣ ପାର୍କ। ଏଇଟା ହେଲା ସେଇ ପାର୍କ। ଏଇଟା ଆମର ଆଲବମ୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବନେଇଦେବା। ପୁରା ଗଛ ଯେଉଁଠି ମନ ସେଇଠି, ଯେତେ ସଜ ସଜ ହେଇଥିବ ସେତେ ବଢ଼ିଆ ଲାଗିବ ନା ବୁଲିବା ପାଇଁ। ବୁଲିକି ବାହାରିକି ଏପଟେ ପଳେଇ ଆସିଲୁ।
ଦେଖନ୍ତୁ କି ଫଳ ଏରା। କଣ୍ଟେଇ କୋଳି ଏବେ କୋଉଠୁ ଆସିବ? ଘାସ ନଉଥିବେ ଗାଈ ଫାଇ ଖୁଆଇବାକୁ। ହଁ, ପଇସା ଦଉଥିବେ ଯଦି ନେଇଯାଉଥିବେ ଗାଈ ଖାଇବ ବୋଲି।
ଗାଡ଼ କ'ଣ ଆଣନ୍ତି 70 ଟଙ୍କା ନିଅନ୍ତୁ ବୋଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବୁଲାବୁଲି ସରିଗଲା। ଆମେ ଏଥର ଚାଲିଲୁ ଘରକୁ, କାହିଁକିନା ଗୋଟେ କାମ ଅଛି, ଆମେ ଯିବୁ ଗୋଟେ ଆଡ଼େ, ସେଇ ଲାଗି ପଳେଇବୁ ଶୀଘ୍ର ଶୀଘ୍ର। ଇଏ କରୁନି ଭିଡ଼ିଓଟା କମନ୍ ହେଇଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ପାର୍କ। ଦେଖନ୍ତୁ, ଏଠି ଆମର ଚାଲିଛି ଭିଡ଼ିଓ। ଦେଖନ୍ତୁ, ଏଇଟା ଆମର ହେଲା ଆମ ଗାଡ଼କଣା ଛକ।
କେମିତି ଅଛି?
ହଁ, ଭଲ ଲାଗୁଛି। ଆଉ ହାତଟା ଟିକେ ଟିକେ ଲାଗୁଛି।
କୋଉ ଜାଗା?
ଏଇ ଯୋଉ ଶିରଟା ଯୋଉ ଖାଉଥିଲି।
ଏଇଟା?
ହଁ।
କେତେ କମିଲା ଆଗ ଅପେକ୍ଷା?